ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? କୋଶ୍ଚିନ୍ ନମ୍ବର 2, ବିଟ୍ ଟୁଟାକୁ କରିବା। ବିଟ୍ ଟୁକୁ କରିବା। ବିଟ୍ ଟୁରେ କୋଶ୍ଚିନ୍ ଅଛି। ଆଗେ କୋଶ୍ଚିନ୍ଟାକୁ ଲେଖିଦେବା ଯେ 2/5, 2/5, ଓକେ ପିଲେ, 2/5 ଇଣ୍ଟୁ ୱିଦିନ୍ ବ୍ରାକେଟ୍ରେ ସେ ଲେଖିଛି -3/7, -3/7। ଆଚ୍ଛା, ତାପରେ ପୁଣି ମାଇନସ୍ ସାଇନ୍ ଦେଇଛି, ମାଇନସ୍ ଏଟାକୁ ବ୍ରାକେଟ୍ରେ ରଖିଛି, -1/6, ତୁମେ କୋଶ୍ଚିନ୍ ତୁମ ବୁକ୍ରୁ ଦେଖ, ଇଣ୍ଟୁ 3/2। ତାପରେ ପ୍ଲସ୍ ସାଇନ୍ ଦେଇକିରି 1/14 ଇଣ୍ଟୁ 2/5। ଓକେ ପିଲେ। ଆଚ୍ଛା, ତୁମେ ଯଦି କୋଶ୍ଚିନ୍କୁ ବଡ଼ ପାଟିରେ ପଢ଼ିଥିବ, ତୁମେ ନିଶ୍ଚୟ ଜାଣିଥିବ ଯେ ମୁଁ 2/5 ଆଉ 2/5କୁ ଦୁଇଥର ପ୍ରୋନାଉନ୍ କରିଛି। ତେଣୁ ଆକୁ ତୁମେ ଏକାଠି କରିବ। That is equal to 2/5 into -3/7 within bracket plus 1/14 into 2/5। ଆକୁ ଏକାଠି କରିକି ତୁମେ କ'ଣ କରିବ? ୱିଦିନ୍ ବ୍ରାକେଟ୍ରେ ଦେବ। ଆଉ ଯେଉଁ ରିମେନିଂ ତୁମେ ଛାଡ଼ିଥିଲ, ତାକୁ ତୁମେ ଲେଖିବ, ସେ ହେଉଛି 1/6 into 3/2। ଓକେ। ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା ଯଦି ଏକାଠି ଏକୁ କରିଛ, 2/5 into -3/7 plus 1/14 into 2/5କୁ ତୁମେ ଏକାଠି କରି ୱିଦିନ୍ ବ୍ରାକେଟ୍ ଭିତରେ ରଖିଛ। ତୁମେ ଲକ୍ଷ୍ୟ କଲ ପିଲେ, ଏଠି 2/5, ଏଠି 2/5 ଅଛି। ତେଣୁ ତୁମେ ଯେଉଁ କେସ୍ରେ ଦେଖିବ 2/5 2 ବାଇ ଥିବ, ତାକୁ ବାହାରକୁ ନେଇକରି ପଳେଇବ। ଆଚ୍ଛା, 2/5 ପାଖରେ ଇଣ୍ଟୁ ଥିଲା, ଏଠି ବି ଇଣ୍ଟୁ ଅଛି, ତେଣୁ ଇଣ୍ଟୁ ଚିହ୍ନ ତା ପାଖରେ ଦେବ। ବ୍ରାକେଟ୍ରେ କ'ଣ କରିବ? ସେ ଯାହାକୁ ଛାଡ଼ିକି ଯାଇଛି ବ୍ରାକେଟ୍ ବାହାରକୁ, ସେଗୁଡ଼ାକ ତୁମେ ଲେଖିବ। ଆଚ୍ଛା, 2/5 ଛାଡ଼ିଛି, ତେଣୁ ୱାନ୍ ଅଛି, ଇଣ୍ଟୁ ସାଇନ୍ ଦିଅ। ଏଠି -3/7 ଲେଖିଲ। ପ୍ଲସ୍ ଏଠି ବି 2/5 1/14 ପାଖରେ ଥିଲା, ତେଣୁ 1/14କୁ ସେ ଛାଡ଼ିକିରି ଇଣ୍ଟୁ ସାଇନ୍ ଦିଅ। ଏଠି ତା ପ୍ଲେସ୍ ଭାକେନ୍ସି ଅଛି ମାନେ ୱାନ୍ ସାଇନ୍ ଦିଅ। ଓକେ। ଆଚ୍ଛା, ପ୍ରଥମେ ତୁମେ କ'ଣ କଲ? ଏ ଦୁଇଟାକୁ ଏକାଠି କରିବା ପରେ ପରେ 2/5 ସେମାନଙ୍କୁ ବାହାରକୁ ନେଇଗଲ, ଯେହେତୁ ଏମାନଙ୍କ ଭିତରେ ସେ ଏଠି ଅଛି, ସେଠି ଅଛି। ନେଇଗଲା ପରେ ଆଉ ଯେଉଁ ବାହାରେ ତୁମର ଏଠି ରହିଲା କ'ଣ ନା 1/6। ସିମ୍ପ୍ଲିଫାଇ ଟିକେ କରିଦିଅ। ଥ୍ରୀରେ କାଟିଲେ ୱାନ୍, ଥ୍ରୀରେ କାଟିଲେ ଟୁ। ଆକୁ ଯେଉଁଥିରେ କାଟିଲ, ଆକୁ ସେଇଥିରେ କାଟିଲ। ତେଣୁ ଇଏ ହେଉଛି ନିୟମ କାଟିବାର। ତେଣୁ 1 into 1 by 2 into 2, ଆକୁ ସିମ୍ପ୍ଲିଫାଇ କରିଦେଲ। ଆଚ୍ଛା, that is equal to 2/5 into ଏ ବାହାର କଲା, ବାହାର ରଖିଲ। ବ୍ରାକେଟ୍ ଭିତରେ ଯେଉଁ ୱାନ୍ ଇଣ୍ଟୁ ହିଁ ଅଛି, 1 into -3/7, ତେଣୁ ୱାନ୍ ଯାହା ସହିତ ମଲ୍ଟିପ୍ଲାଏ ହୁଏ, ସେ ତାର କିଛି ପରିବର୍ତ୍ତନ ହୁଏନି। ତେଣୁ ମାଇନସ୍ ଥ୍ରୀ ବାଇ ହିଁ ସେଭେନ୍ ଏଠି ହେବ। ପ୍ଲସ୍ ସେମିତି 1/14କୁ ୱାନ୍ରେ ମଲ୍ଟିପ୍ଲାଏ କଲେ 1/14, ତାକୁ 1/14 ଲେଖିଲ। ମାଇନସ୍ ୱାନ୍କୁ ୱାନ୍ ସହିତ ମଲ୍ଟିପ୍ଲାଏ କଲେ ୱାନ୍, ଟୁକୁ ଟୁ ସହିତ ମଲ୍ଟିପ୍ଲାଏ କଲେ four, that means 1/4 ତୁମର ଏଠି ରହିଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବ? ଯେଉଁ 2/3 ଅଛି, ତେଣୁ 2/3କୁ ତୁମେ ସଲ୍ଭ କରିବା ପାଇଁକା ଚାହିଁବ, ସରି, 2/5 ୱିଦିନ୍ ବ୍ରାକେଟ୍ରେ ଯାହା ଅଛି, ତାକୁ ଆମେ ଆଗେ ସଲ୍ଭ କରିବା। ଓକେ। ଆଚ୍ଛା, ବ୍ରାକେଟ୍ରେ କ'ଣ ଅଛି ଥାଉ। ମୁଁ ବର୍ତ୍ତମାନ ସେଇ ଯେଉଁ କୋଶ୍ଚିନ୍ଟାକୁ ମୁଁ ଏଠିକି ଉଠେଇ ଦେଉଛି, ଦେଖ, ତାପରେ ସଲ୍ଭ କରିବା। ବର୍ତ୍ତମାନ କ'ଣ ଅଛି ନା 2/5 into within bracket -3/7 plus 1/14 into -1/4। ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ ମାଇନସ୍ କହି ଯେଉଁ -3/7 plus 1/14 କାମ କରିବା, ଯେହେତୁ ବ୍ରାକେଟ୍ରେ ଅଛି, ସେଠି କ'ଣ କରିବା? ଆମେ ସେଭେନ୍ ଆଉ 14ର LCM ନେବା। ସେଭେନ୍ ଆଉ 14ର LCM ଗୁଡ଼ାକ ମୁଁ ସର୍ଟକଟ୍ ଶିଖେଇ ଦେଇଥିଲି। ସେଭେନ୍ ଆଉ 14ରେ ଦେଖିବ କିଏ ବଡ଼ ନା 14 ବଡ଼। 14 ଟେବୁଲରେ ଲେଖିଯିବ, 14 ୱାନ୍ ଯା 14, 14 ଟୁ ଯା 28, 14 ଥ୍ରୀ ଯା 42। ଆଙ୍କ ଭିତରୁ ଦେଖିବ କିଏ ସେଭେନ୍ ଟେବୁଲରେ ଅଛି। ସେଭେନ୍ ଟେବୁଲରେ ଅଛି 14, ସବୁଠାରୁ ଛୋଟ। ସେଭେନ୍ ଟେବୁଲରେ 28 ଅଛି, ସେଭେନ୍ ଟେବୁଲରେ 42 ଅଛି, କିନ୍ତୁ ସବୁ ଯିଏ ଛୋଟ ତାକୁ ହିଁ ତୁମେ LCM ନେବ। ବୁଝିପାରିଲ? ଏବେ 2/5 into -3/7 plus 1/14ରେ LCM ହେଲା 14।
ଆଚ୍ଛା, 7ରେ 2 ମଲ୍ଟିପ୍ଲାଏ କଲେ 14। 7 କଥା ଚିନ୍ତା କର, 7 2 ଯା 14। ତେଣୁ ସେଇ ଯେଉଁ 2ଟାକୁ ମାଇନସ୍ 3 ସହିତ ମଲ୍ଟିପ୍ଲାଏ କରିବ। ପ୍ଲସ୍ 1 ଅଛି, 14 1 ଯା 14, ସେଇ 1ଟାକୁ 1 ସହିତ ମଲ୍ଟିପ୍ଲାଏ କରିବ। ତାପରେ ମାଇନସ୍ 1 ବାଇ 4 ରଖିଲ। ଆଚ୍ଛା, ତାପରେ ବର୍ତ୍ତମାନ ତୁମେ ସଲ୍ଭ କର। 2 by 5 plus into minus 6 plus 1 by 14. So that is equal to 2 by 5 into minus 6 plus 1. ଚିନ୍ତା କର କ'ଣ ହେବ? ମାଇନସ୍ 6 ପ୍ଲସ୍ 1 ହେବ ମାଇନସ୍ 5। ଏଇ ଜିନିଷଟାକୁ କେବେ ଭୁଲ କରିବନି, କାରଣ ଷ୍ଟାଣ୍ଡାର୍ଡ଼ 8 ହେଲାଣି, ପ୍ଲସ୍ ମାଇନସ୍ ଉପରେ ତୁମେ ଜ୍ଞାନ କରିବ, ନହେଲେ ବାରମ୍ବାର ପ୍ରାକ୍ଟିସ୍ କରିବ। ମାଇନସ୍ 6 ସହିତ 1 ପ୍ଲସ୍ ହେଲେ ମାଇନସ୍ 5 ହୁଏ। ତାପରେ 14 14। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ? ଆକୁ ମଲ୍ଟିପ୍ଲାଏ କଲେ ମାନେ ୟାକୁ 2ରେ କାଟିଲେ 1 ହେବ, ଆକୁ 2ରେ କାଟିବା ପାଇଁ ପଡ଼ିବ, 2 7 ଯା 14। ଆକୁ 5ରେ କାଟିଲେ 1 ହେବ, ଆକୁ ବି 5ରେ କାଟିବା ପାଇଁ ପଡ଼ିବ, minus 1। So that is equal to minus 1 into minus 1 divide by 7. ଆଚ୍ଛା ପିଲେ, ବର୍ତ୍ତମାନ କ'ଣ କରିବ? ଏଇ ଯେଉଁ କାମଟା କର, ଏଇ ଯେଉଁ ମାଇନସ୍ 1 ବାଇ 4 ଏଠି ଛାଡ଼ି ଛାଡ଼ିକା ତୁମେ ଯାଇଥିଲ, ଏଠୁ ମାଇନସ୍ 1 ବାଇ 4 ଲେଖିବା ପାଇଁ ପଡ଼ିବ। ଏଠି ବି ମାଇନସ୍ 1 ଲେଖିବା ପାଇଁ ପଡ଼ିବ, ମାଇନସ୍ 1 ବାଇ 4। ଆଚ୍ଛା, ଏଠି ମାଇନସ୍ 1 ବାଇ 4 କର, କାହିଁକି ନା ଏଇ ଯେଉଁଟାକୁ ତୁମେ, ନାଇଁ, ଏଇଟାକୁ ମୁଁ କାଟି ଦେଉଛି। ଠିକ୍ ଅଛି, ମୁଁ ଆଉ ଥରେ କରିଦେଉଛି, କାହିଁକି ଭୁଲ କରିବା। ଓକେ, ଆଚ୍ଛା, that is ଗଲେ ପିଲେ ଦେଖ, 2 ବାଇ 5କୁ 2 ବାଇ 5 ରଖିଲ, into minus 6 plus 1 is equal to minus 5 by 14 minus 1 by 4. ଆକୁ ଯେଉଁ ସିମ୍ପ୍ଲିଫାଇ କରିକି 1 ବାଇ 4 କରିଛ, ତାକୁ 1 ବାଇ 4 କଲ। So that is equal to ଆକୁ 2ରେ କାଟିଲେ 1, ଆକୁ 2ରେ କାଟିଲେ 7, ଆକୁ ଯେଉଁଥିରେ କାଟୁଛ ଆକୁ ସେଇଥିରେ କାଟୁଛ, ଆକୁ ସେଇଥିରେ କାଟ। 5ରେ କାଟିଲେ ମାଇନସ୍ 1 ହେବ, ଯେହେତୁ ମାଇନସ୍ 5 ଅଛି। ଆକୁ 5ରେ କାଟିଲେ 1 ହେବ। So 1 into minus 1 divided by 1 into 7 minus 1 by 4. So that is equal to 1 into minus 1, that is equal to minus 1. ସମସ୍ତେ ଜାଣନ୍ତୁ, 1 ସହିତ 1 ମଲ୍ଟିପ୍ଲାଏ କଲେ 1, ମାଇନସ୍ ସାଇନ୍ ଅଛି ମାଇନସ୍ 1 ଦେବ। ତେଣୁ 1 ଇଣ୍ଟୁ 7 ଯା 7 minus 1 by 4. Okay ପିଲେ, ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା LCM ନେଇକି ସଲ୍ଭ କରିବା। 7 ଆଉ 4ର LCM, 7 ଟେବୁଲରେ 7 ଆଉ 4, 7 ଆଉ 4 ଦୁଇ ଟୁ ହେଉଛନ୍ତି, ତାକୁ କୁହନ୍ତି ଏମାନେ ହେଉଛି କୋ ପ୍ରାଇମ୍। ଆଙ୍କ ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ। ତେଣୁ ଏଇ ଦୁଇ ଜଣଙ୍କୁ ଇଣ୍ଟୁ କରିଦେବ, ସେମାନଙ୍କର LCM ବାହାରି ପଡ଼ିବ 28। 28 ବାହାର କଲେ 7ରେ 4, 7 4 ଯା 28। ତେଣୁ ତୁମେ କ'ଣ କରିବ? ମାଇନସ୍ 1 ସହିତ 4 ଇଣ୍ଟୁ କରିବ। ବି ସବୁ ବହୁତ ପିଲା ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ମୁଁ ମାଇନସ୍ 1ରେ କିଛି ଇଣ୍ଟୁ କରିବି। ବର୍ତ୍ତମାନ ଯେତେବେଳେ minus 1 by 7 minus 1 by 4 sum ତାଙ୍କୁ ଆସେ, ସେ ଯେତେବେଳେ LCM ନେଇସାରିଲା ପରେ ମୁଁ କ'ଣ କରିବି ଭାବନ୍ତି, କେହି ଜାଣିପାରନ୍ତିନି। ଦେଖ, ଏହା କରିବ, 7 ଟେବୁଲକୁ କାଉଣ୍ଟିଂ କରିବ। 7 1 ଯା 7, 7 2 ଯା 14, 7 3 ଯା 21, 7 4 ଯା 28। ତେଣୁ ଯେଉଁ 4ଟା ବାହାରୁଛି, ସେଇ 4ଟା ମାଇନସ୍ 1 ସହିତ ଇଣ୍ଟୁ କରିବ। ତାପରେ ଏଇ ଯେଉଁ ମାଇନସ୍ ସାଇନ୍ଟାକୁ ମାଇନସ୍ ସାଇନ୍ ଦେଲ। ଆଚ୍ଛା, ତାପରେ ଏଠି କ'ଣ କରିବ? 4 କଥା ଚିନ୍ତା କରିବ। 4 ଟେବୁଲରେ 4 7 ଯା 28। ତେଣୁ 4 7 ଯା 28 ମାନେ ତୁମେ 1ରେ 7 ମଲ୍ଟିପ୍ଲାଏ କରିବ। ଓକେ, ତାପରେ ଯେଟା ଆସିଲା minus 4 minus 7 by 28, minus 1 4 ଯା ମାଇନସ୍ 4, ମାଇନସ୍ 1 7 ଯା ମାଇନସ୍। ସୋ ଏ ଦୁଇ ଜଣ ମାଇନସ୍ ସାଇନ୍ ଅଛନ୍ତି, ଏମାନଙ୍କୁ ପ୍ଲସ୍ କରିଦେଲେ 11 ହେଇଯିବ। 4 ଆଉ ପ୍ଲସ୍ 7 ହେଇଗଲା 11, that by 28 ହେଲା। ଏଇଟା ହେଲା ସେଇ ଏକ୍ସରସାଇଜ୍ କ୍ୱେଶ୍ଚିନ୍ ନମ୍ବର 1ର ବିଟି 2। ଓକେ ପିଲେ,